ଦର୍ଶକ ବନ୍ଧୁ, ଆସିଲା ଏକ ଦୁଃଖଦ ଖବର। ତୁଳସୀ ଯାତ୍ରା କଳାକାରଙ୍କ ଗାଡ଼ି ହେଲା ଦୁର୍ଘଟଣା। ଆଉ ଭୟଙ୍କର ଦୁର୍ଘଟଣାରେ ଗୁଣ୍ଡ ହୋଇଯାଇଛି ଯାତ୍ରା କଳାକାରଙ୍କ ଗାଡ଼ି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ନୀଳଗିରିରୁ ତୁଳସୀ ଗଣନାଟ୍ୟ ଯାତ୍ରା ସାରି ଘରକୁ ଫେରୁଥିଲେ। କିଏ ବା ଜାଣିଥିଲା ଏଭଳି ଦୁର୍ଘଟଣା ଘଟିବ ବୋଲି। ମଝି ରାସ୍ତାରେ ଯମ ପରି ମାଡ଼ି ଆସିଲା ଏକ ଟ୍ରକ୍, ଆଉ ଯାତ୍ରା କଳାକାରଙ୍କ ଗାଡ଼ିକୁ ସାମ୍ନା ପଟୁ ଧକ୍କା ଦେଲା। ଆଉ ଏତେ ଜୋରରେ ଧକ୍କା ଦେଇଥିଲା ଯେ ଯାହାଫଳରେ କାରର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ତେବେ ନୀଳଗିରିରୁ ଯାତ୍ରା ସାରି ଭୁବନେଶ୍ୱରକୁ ଆସୁଥିବା ବେଳେ ଯାତ୍ରା ଅଭିନେତାଙ୍କ ଗାଡ଼ି ହୋଇଛି ଦୁର୍ଘଟଣାଗ୍ରସ୍ତ। ତେବେ ଆପଣମାନେ ଦେଖିପାରୁଥିବେ କି ଯାତ୍ରା କଳାକାରଙ୍କ ଗାଡ଼ିର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଚି ଚୁରମାର ହୋଇଯାଇଛି। କାର୍ ଭିତରେ ବସିଥିଲେ ତୁଳସୀ ଯାତ୍ରା ପାର୍ଟିର ଅଭିନେତା ଅଶ୍ୱିନୀ କୁମାର ଓ ତାଙ୍କ ଡ୍ରାଇଭର। ତେବେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଭୟଙ୍କର ଦୁର୍ଘଟଣା ଘଟିଛି। ଆଉ ଟିକେ ଚିନ୍ତା କରନ୍ତୁ, କାର୍ ଭିତରେ ବସିଥିବା କଳାକାରଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ହଁ ଆଜ୍ଞା, ତୁଳସୀ ଯାତ୍ରା ଅଭିନେତା ଅଶ୍ୱିନୀ କୁମାରଙ୍କ ଗାଡ଼ି ହୋଇଛି ଦୁର୍ଘଟଣାଗ୍ରସ୍ତ, ଯାହାଫଳରେ ଯାତ୍ରା ଅଭିନେତା ଅଶ୍ୱିନୀ କୁମାରଙ୍କ ଗାଡ଼ି ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଆଉ ଏତେ ବଡ଼ ଦୁର୍ଘଟଣାରୁ ଭଗବାନ ତାଙ୍କୁ ବଞ୍ଚାଇ ଦେଇଛନ୍ତି। ଅଳ୍ପକେ ବର୍ତ୍ତିଗଲେ ତୁଳସୀ ଗଣନାଟ୍ୟର ଅଭିନେତା ଅଶ୍ୱିନୀ କୁମାର। ତୁଳସୀ ଗଣନାଟ୍ୟ ଯାତ୍ରା ସାରି ଘରକୁ ଫେରୁଥିବା ସମୟରେ ହିଁ ଏକ ଟ୍ରକ୍ ସହ ଅଶ୍ୱିନୀଙ୍କ କାର୍ ମୁହାଁମୁହିଁ ଧକ୍କା ହୋଇଥିଲା, ଯାହାଫଳରେ କାର୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ରୁଚି ଚୁରମାର ହୋଇଯାଇଛି। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ କେଉଁଭଳି ଟ୍ରକ୍ଟି କାର୍କୁ ପିଟିବା ପରେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକ୍କୁ ପିଟିଛି। ଆଉ ଏତେ ବଡ଼ ଦୁର୍ଘଟଣା ଘଟିଛି, ଯାତ୍ରା କଳାକାରଙ୍କ ଗାଡ଼ିଟି ଏଭଳି ଭାଙ୍ଗି ଯାଇଛି। ତେବେ ଏହି ଗାଡ଼ିର ସମ୍ମୁଖରେ ବସିଥିବା ଡ୍ରାଇଭର ଓ କଳାକାର ଅଶ୍ୱିନୀଙ୍କର ଅବସ୍ଥା ଯେ କ'ଣ ହୋଇଥିବ। କାରଟି ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଥିବା ଦେଖିବାକୁ ମିଳିଛି। ଏତେ ବଡ଼ ଦୁର୍ଘଟଣାରୁ ସାମାନ୍ୟ ଆହତ ହୋଇଛନ୍ତି ଅଭିନେତା ଅଶ୍ୱିନୀ କୁମାର। ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଅଭିନେତା। ଏତେ ବଡ଼ ଦୁର୍ଘଟଣାରେ ଡ୍ରାଇଭର ଜଣକ ଗୁରୁତର ହୋଇପଡ଼ିଛନ୍ତି। ଆଉ ଡ୍ରାଇଭରଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ସେ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ତୁଳସୀ ଯାତ୍ରା ଅଭିନେତା ବାଲେଶ୍ୱର ଜିଲ୍ଲା ନୀଳଗିରି ଅଞ୍ଚଳରୁ ଯାତ୍ରା ସାରି ଭୁବନେଶ୍ୱର ଅଭିମୁଖେ ନିଜ ଘରକୁ ଫେରୁଥିବା ସମୟରେ ହିଁ ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ତାରିଣୀ ପୋଲ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଏହି ସଡ଼କ ଦୁର୍ଘଟଣାରେ ଅଭିନେତା ଅଶ୍ୱିନୀଙ୍କ କାର୍ ଏବଂ ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ଉଭୟଙ୍କୁ 108 ଆମ୍ବୁଲାନ୍ସ ସାହାଯ୍ୟରେ ପ୍ରଥମେ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଆଉ ଏହାପରେ କାର୍ ଡ୍ରାଇଭର ସୋମନାଥ ଦାସଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଭୁବନେଶ୍ୱର କିମ୍ସ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ ତୁଳସୀ ଯାତ୍ରା ପାର୍ଟିର କଳାକାର ଅଶ୍ୱିନୀ କୁମାର ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏତେ ବଡ଼ ଦୁର୍ଘଟଣାରୁ। ତାଙ୍କ ଶରୀରରେ ଆଘାତ ଲାଗିଥିବା ଅନୁମାନ କରାଯାଉଛି, କିନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।